ବାନାନା ୱାଲନଟ୍ କେକ୍ ବନେଇବା ପାଇଁ ଦୁଇଟା ପାଚିଲା କଦଳୀକି ନେଇକି ଭଲ ଭାବରେ ଚକଟି ନେବେ। ସେଥିରେ ହାଫ୍ କପ୍ ପକାଇ ନେବେ ଜାଗେରୀ ପାଉଡ଼ର ବା ଗୁଡ଼, ତା ସହିତ 1/4 କପ୍ ପକାଇଦେବେ ଅଏଲ୍। ମୁଁ ଏଇଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ତା ସହିତ ମୁଁ ପକାଇ ନେଇଛି ହାଫ୍ କପ୍ ଦହି। ଦହିଟା ପୁରା ଫ୍ରେଶ୍ ଦହି, ଖଟା ହେଇନଥିବ ଦହି। ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆମେ ସେଥିରେ ଗୋଟେ କପ୍ ନେଇଯିବା, ଗୋଟେ ଛନି ରଖିଦେବା। ଗୋଟେ କପ୍ ନେଇଯିବା ଅଟା, ଆପଣ ଚାହିଁଲେ ସେଠି ମଇଦା ବି ୟୁଜ୍ କରିପାରିବେ। ତ କର୍ଣ୍ଣଫ୍ଲୋର୍ ତା ସହିତ ପକାଇ ନେଇଛି half table spoon, 1 TSP baking powder, half TSP baking soda। ତାକୁ ପକାଇକି ଭଲ ଭାବରେ ଛନିରେ ଛାଣି ନେବେ। ତ ଏଇଟା ହେଲ୍ଦି କେକ୍ ବନାଉଛି ମୁଁ, ସେଥିପାଇଁ ଅଟାର ୟୁଜ୍ କରିଛି। ଆପଣ ଚାହିଁଲେ ମଇଦାର ୟୁଜ୍ କରିପାରିବେ ଆଉ ଗୁଡ଼ ବଦଳରେ ଚିନିର ୟୁଜ୍ କରିପାରିବେ। ତା ସହିତ ମୁଁ କ୍ଷୀର ପକାଇ ନେଇଛି ହାଫ୍ କପ୍। ହାଫ୍ କପ୍ କ୍ଷୀର ପକାଇ ନେଇକି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଭଲ ଭାବରେ ଚେକ୍ କରିନେବେ, ତାହେଲେ ଆମର କେକ୍ଟି ଭଲ ବନିବ। ତ ମୁଁ ଏଇଠି ଟିନ୍ ବି ରେଡ଼ି କରିଦେଇଛି, ତେଲ ଭଲ ଭାବରେ ଗ୍ରୀସ୍ କରିନେଇଛି। ତାପରେ ଆମେ ବ୍ୟାଟରଟିକୁ ଟିନ୍ରେ ଢାଳି ଦେଇକି ତିନି ଚାରି ଥର ଟ୍ୟାପ୍ କରିଦେବା। ତାପରେ ମୁଁ ଏଠି ଉପରେ ୱାଲନଟ୍ ସବୁ ପକାଇ ନେଇଛି, ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପକାଇ ନେବେ। ତାକୁ ମୁଁ ଓଟିଜିରେ ବେକ୍ କରିଛି 180 ଡିଗ୍ରୀରେ 30 ମିନିଟ୍ ପାଇଁ। ଆପଣ ଚାହିଁଲେ ଗ୍ୟାସ୍ରେ ମଧ୍ୟ ବେକ୍ କରିପାରିବେ। ତ 30 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାନାନା ୱାଲନଟ୍ର ହେଲ୍ଦି କେକ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଡିମୋଲ୍ଡ କରିବା। ତ ଆପଣମାନେ ଏଭଳି ଭାବରେ ପରଫେକ୍ଟ ମେଜରମେଣ୍ଟରେ ହେଲ୍ଦି କେକ୍ ବନେଇ ପାରିବେ। ତ ଆର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋର ଫୁଲ୍ ଭିଡ଼ିଓ ମୁଁ ସେୟାର କରିଛି, ହେଲ୍ଦି ବାନାନା ୱାଲନଟ୍ କେକ୍। ତ ଆପଣମାନେ ଫୁଲ୍ ଭିଡ଼ିଓ ମଧ୍ୟ ଦେଖିପାରିବେ।